ଓହ, ପୁରା ମଜା, ପୁରା ଦୁଲକି ଯାଉଛେ, ଜମି ଯାଉଛେ। ସୁଶ୍ରୀ ନାଇଁ ନ ଚଲବା, ଦୁଃଖ କଥା କିଛି ନାଇଁ, ସେ ଫାଇଦାଟା ଉଠାବାର କି ପଡ଼ବା। କେନ୍ତା ବେଲେ ଗୋଟେ ସୁନ୍ଦରୀ ଗଲେ ଆର୍ ଗୋଟେ ସୁନ୍ଦରୀକେ ଡାକମା ବେଲେ ବହୁତ ମଜା ଲାଗ୍ବା। ଫ୍ଲଟିଂଟେ କରିବା କି ପଡ଼ବା। ରସିଆ ପିଲା ଯଦି ନାଇଁ ରସାବା କେନ୍ତା ହେବା ଆଜ୍ଞା? ଇହାଦେ ଆସୁଛନ୍ ଅଲିଉଡ ଇଣ୍ଡଷ୍ଟ୍ରିର ଚୁଲବୁଲି ସିଙ୍ଗର ଜ୍ୟୋତିର୍ମୟୀ ନାୟକ। ତାଙ୍କ ଲାଗି ଜୋରଦାର ଟିକେ ତାଲି ହେଇଯାଉ। ଖାସ କରି ମୋର ଆଡ଼ୁ ବି ଆଉ ଟିକେ ତାଲି ହେବାର କଥା।
ନମସ୍କାର, ନମସ୍କାର, ଜୁହାର।
ନମସ୍କାର ନେଇ, ହଁ, ଇହାଦେ ଟିକେ ଆଞ୍ଜଲ ନୂଆଖାଇ ଜୁହାର।
ଜୁହାର, ନୂଆଖାଇ ଜୁହାର।
ଆଉ ସବୁ କେନ୍ତା ଅଛ?
ଏକଦମ ବଢ଼ିଆ।
ଆସବାର ଅସୁବିଧା ସୁବିଧା ମାନେ କିଛି ଏନ୍ତା ନାଇଁ ହୁଇ ତ?
ବିଲକୁଲ ହେଇନି। ମତେ ଯେମିତି ଆସିଲା କି ନୂଆଖାଇ ଭେଟଘାଟକୁ ଆସିବାର ଅଛି, ନୂଆଖାଇ ତିହାରକୁ ଆସିବାର ଅଛି, ମୁଁ କହିଲି ମୁଁ ଆସିବି।
ହଁ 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 ଇନୁ ଯେନ୍ ଚାଲିକରି ଆସିଲ, ଗୋଡ଼ ହାତ ଟିକେ ନାଇଁ ଦୁଖା ଦୁଖି କରି?
ନାଇଁ ନା, ବିଲକୁଲ।
ହ୍ୟାଲୋ ହ୍ୟାଲୋ, ଯୋଉଠି ସୁନ୍ଦର ଝିଅ ପିଲା ଦେଖିଲେ ଇଏ ବ୍ୟକ୍ତି ଜଣକ ସେଇଠି ଲାଖିଗଲେ।
ହଁ ହଁ, ଆରେ ଦେଖିଲୁ ତମ। ନାଇଁ ନାଇଁ, ଆରେ ପ୍ରଶଂସା
ଟ୍ୟାଲେଣ୍ଟକୁ ପ୍ରଶଂସା କର। She is looking good, but she is equally talented.
Thank you,
ସେତ୍କି ବେଲେ ମୁଇଁ କାଁ କରୁଛେଁ? ସେ ପ୍ରଶଂସା ହିଁ କରୁଛେଁ।
ଲୁକ୍ସର ନାହିଁ, ଜଣେ ଭଲ ସିଙ୍ଗର ଏତେ ଭଲ ଗୀତ ଗାଇବେ ସେଥିପାଇଁ ଆସୁଛନ୍ତି, ତାକୁ ପ୍ରଶଂସା କର।
ହଁ।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ ମଞ୍ଚ ଉପରକୁ।
thank you, thank you so much.
ନୂଆଖାଇର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ।
ବହୁତ ବହୁତ ଶୁଭେଚ୍ଛା।
ଆଉ କେକେ, ଆମ ଏ ଶୋରେ ଚାର ଚାନ୍ଦ ଲଗେଇବା ପାଇଁ ଯୋଉଠି ଆମର ଅତିଥି ଆସିକି ପହଞ୍ଚି ଗଲେଣି, ତ ଆମେ କାର୍ଯ୍ୟକ୍ରମ ବି ଆଗକୁ ବଢେଇ ଦେବା।
ହଁ, ଆରମ୍ଭ କର୍ମା, ନିଶ୍ଚୟ ଆରମ୍ଭ କର୍ମା। ତ ତାଙ୍କର ମୁହଁନୁ ଗୀତ ନାଇଁ ଶୁଣମା ଆମେ କେନ୍ତା ହେବା?
କେମିତି ଆରମ୍ଭ କରିବା କୁହ? ଓକେ,
ନାଚି ଦେଇଛୁ, ଏବେ ଗୀତ ଶୁଣମା।
ବିଲକୁଲ, ମୋରି ଗୋଟେ ନିଜ ଗୀତଟି ଗାଇବି ମୁଁ, ଡାର୍ଲିଂ ରାଜା ପ୍ୟାର ହେଇଗଲା। ଆଶା କରିବି ସମସ୍ତେ ବହୁତ ଝୁମିବେ ଏଇ ଗୀତରେ।
ଦେଖିଲ,
ଡାର୍ଲିଂ ରାଜାଙ୍କୁ ପ୍ୟାର ହେଇଗଲାଣି, ତ ଆମେ ଆଉ ଡେରି ବି କରିବାନି। କେକେ ଚାଲ ଯାଅ, ତମେ ଯାଅ, ତମେ ଯାଅ।
ଗୀତରେ ଯାହା ଅଛି ତାହା ହିଁ କରବାର କି ପଡୁଛେ। ଡାର୍ଲିଂ ରାଜା ପ୍ୟାର ହେଇଗଲା।
ଓକେ ଚଲୋ, ଆପଣମାନଙ୍କୁ ଏଇ ସୁନ୍ଦର ଗୀତ ସହିତ ଆମେ ଆମର ଅତିଥିଙ୍କୁ ଛାଡ଼ି ଦଉଛୁ ଏକା। କେକେ ଚାଲ, ବୋର କରିବାନି, ଚାଲିଯିବା ଏବେ।
ଜ୍ୟୋତି, all the best.
ବିଲକୁଲ, Thank you,
ଆସ।
ହଉ, ଇଆଡ଼େ ଯାଉଛେ ମୁଇଁ।
thank you. नीली नीली नैना तो दिल के चुराई नेला, छुनुक छुनुक पायलिया मन के उड़े नेला। हे टुकुर टुकुर इशारा तोर मोहनी लगे देला, तते खाली भले हेले रसिया पिला, तुई दीवाना मुई दीवानी ओरे लैला। डार्लिंग राजा, डार्लिंग राजा प्यार है गला, डार्लिंग राजा, डार्लिंग राजा प्यार है गला, डार्लिंग राजा, डार्लिंग राजा प्यार है गला, डार्लिंग राजा, डार्लिंग राजा प्यार है गला। हाय रे मोर मीठा बाबू, तुई कही देनो धनवाली केबे तोर घर के रबो। हाय रे मोर सुंदर सोना, तुई का जानी थालो दिने मोर राजा हेबो। जेन दिनु आखी संगे आखी मिसी गला, सत କହୁଛେ ମନ ଜୀବନ ତୋର ହେଇଗଲା, ତୋର ଲାଗି ମୁଇଁ ତରସି ମଲି ଦିଲ ବାଲା। ଡାର୍ଲିଂ ରାଜା, ଡାର୍ଲିଂ ରାଜା ପ୍ୟାର ହେଇଗଲା, ଡାର୍ଲିଂ ରାଜା, ଡାର୍ଲିଂ ରାଜା ପ୍ୟାର ହେଇଗଲା, ଡାର୍ଲିଂ ରାଜା, ଡାର୍ଲିଂ ରାଜା ପ୍ୟାର ହେଇଗଲା, ଡାର୍ଲିଂ ରାଜା, ଡାର୍ଲିଂ ରାଜା ପ୍ୟାର ହେଇଗଲା।
ପ୍ୟାର ହେଇଗଲା।
କି ଖୁସି ଦେଖ ପୁଅ, ଯୁଆଡେ ଦେଖିଲେ ସୁନ୍ଦର ଝିଅ ସିଆଡେ ଲାଖିଗଲେ।
ଛୁଆ ବେଲୁ ଏନ୍ତା ମୁଇଁ କାଁ କର୍ମି?
ଆରେ ଗୀତ ଏତେ ଭଲ ଗାଇଲେ, ଟିକେ ପ୍ରଶଂସା କର, ଦେଖିକି ଖାଲି ଖୁସି ହେଇଯାଉଛ।
ସେଇ ତ ପ୍ରଶଂସା କରୁଛେଁ, ଯେନ୍ତା ସୁନ୍ଦର ଦିଶୁଛନ୍ ସେନ୍ତା ସୁନ୍ଦର ଗୀତ ବି ଗାଉଛନ୍, ସେଥିର୍ଲାଗି ତମେ ମୁଇଁ ଜୋରଦାର ତାଲି ଟିକେ ମାରମା।
Thank you, thank you so much, thank you.
ଓକେ, ବହୁତ ସୁନ୍ଦର ଗୀତ ଥିଲା, କିନ୍ତୁ ମତେ କାହିଁ ଲାଗୁଛି କେକେ ସିନା ଖୁସି ଆପଣ ଦେଖିକି, କିନ୍ତୁ ମତେ ଲାଗୁଛି ମୁଁ ଛାଡ଼ି ପାରିବିନି ଏବେ।
ଦେଖିଲ,
ଆଉ ଗୋଟେ ଗୀତ ତ ନିହାତି ହବା ଦରକାର, କଣ କହୁଛ?
ହଁ ପରେ ଗୋଟେ ଗୀତରେ ମନ ନାଇଁ ଭରେ, ଆଉ ଗୋଟେ ଗୀତ ହେତା ବୋଲେ ବଢ଼ିଆ ହେତା। କାଁ ଗୀତ ଶୁନାବ?
ବିଲକୁଲ, ସେଇଥିପାଇଁ ଯୋଉଟା ଆମର ସବୁଠୁ ପ୍ରିୟ ଗୀତ, ସମସ୍ତଙ୍କର ବହୁତ ହି ପ୍ରିୟ, ଅତି ପ୍ରିୟ ରଙ୍ଗବତୀ ଗୀତ। ଯଦି ନୂଆଖାଇ ଭେଟଘାଟରେ ଆସିଛି, ସେଇଟା ଗାଇବିନି, ଏମିତି ହବନି।
ସେ ପୁରୁଣା ରଙ୍ଗବତୀ?
ପୁରୁଣା ରଙ୍ଗବତୀ।
କିନ୍ତୁ ଆପଣଙ୍କ ଅନ୍ଦାଜରେ।
ବିଲକୁଲ।
ଓକେ କେକେ, ଆମେ ଆଉ ବୋର୍ କରିବାନି ଦର୍ଶକଙ୍କୁ, ଜ୍ୟୋତିର୍ମୟୀଙ୍କୁ ଛାଡ଼ିଦେବା ଷ୍ଟେଜ୍, ପଳେଇ ଯିବା ଆମେ ବ୍ୟାକ୍ ଷ୍ଟେଜ୍ରେ।
ସେ ନାଚୁଥନ୍, ତମେ ଟିକେ ମନ ଦୁଃଖ କରିଥିବ, ମୁଁ ଜାନିଛେଁ।
ମୁଁ ବିଲକୁଲ ମନ ଦୁଃଖ କରୁନି, ମୁଁ ଜ୍ୟୋତିର୍ମୟୀଙ୍କ ସହିତ ବହୁତ ଖୁସି ଅଛି। ତମେ ରାଦର ଷ୍ଟେଜ୍ ଛାଡ଼ିଦିଅ, ଚାଲ ଆସ।
ହଉ, ଦେଖାଯାଉ, ଷ୍ଟେଜଟା ପୁରା ଦୁଲକେଇ ଦିଅ। Jyoti.
Thank you so much. ନିହାତି।
Okay, thank you.
ଏ ରଙ୍ଗବତୀ ରେ ରଙ୍ଗବତୀ, ହୋ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କଲ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କଲ କଥା। ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ନାଇଁ ଯାଚେ ମାଥା ଗୋ, ନାଇଁ କର ନାଇଁ କର ଅଥା। ଏ ଲାଜେ ଲାଜେ ନାଇଁ ଯାଚେ ମାଥା ଗୋ, ନାଇଁ କର ନାଇଁ କର ଅଥା। ସପନ ରଜର ସପନ, ସପନ ରଜର ସପନ, ରାନୀ ଲାଗି ସୂତା ମାଲି ହେଲାନ ଗୁଥା। ରଙ୍ଗବତୀ ରଙ୍ଗବତୀ। ଦେଖୁଥିମି ତୁମର ଚକା ବଦନ, ରାଜା ରତନ, ମୋହ ଦର୍ପଣ କରି ଯତନରେ। ଦେଖୁଥିମି ତୁମର ଚକା ବଦନ, ରାଜା ରତନ, ମୋହ ଦର୍ପଣ କରି ଯତନରେ। ଭଙ୍ଗା ଘରେ ଚକା ଜହ୍ନରେ, ଭଙ୍ଗା ଘରେ ଚକା ଜହ୍ନ, ଭଙ୍ଗା ଘରେ ଚକା ଜହ୍ନ, ତୁହିର ବର୍ଦ୍ଧନ ଫୁଲ ଚନ୍ଦନ ପୂରିଥିବ ଦୁହି କନ। ହେ ତୁହି ବର୍ଦ୍ଧନ ଫୁଲ ଚନ୍ଦନ ପୂରିଥିବ ଦୁହି କନ। ବାସୁଗାଁ ସାହି ଆମର ପଡ଼ିଶା, ବାସୁଗାଁ ସାହି ଆମର ପଡ଼ିଶା, ଛୁଇଁ ଯାଇ ମାଲି ଅପରାଜିତା। ରଙ୍ଗବତୀ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ହାଇ ଗୋ ରଙ୍ଗବତୀ ରେ ରଙ୍ଗବତୀ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ରଙ୍ଗବତୀ ରେ ରଙ୍ଗବତୀ।
ଗୀତ ଶୁଣିଲ, ଏତେ ଭଲ ଗୀତ, ଏତେ ଭଲ ଡାନ୍ସ, ଆଉ ତା ଭିତରେ ଆସିକି ପୁଣି ଫ୍ଲର୍ଟ ଷ୍ଟାର୍ଟ କରିଦେଲ। ବହୁତ ବଢ଼ିଆ, ବହୁତ ବଢ଼ିଆ ଗୀତ, ବହୁତ ସୁନ୍ଦର ଡାନ୍ସ, ପିଲାମାନେ ବି ଏକଦମ ମାହୋଲକୁ ପୁରା ଜମେଇ ଦେଲେ।
ଦେଲେ ପୁରା ପୁରା।
ସୁଶ୍ରୀ, ମନ ଭିତରୁ କହ, ଭଲ ଲାଗିଲା କି ନି?
ବହୁତ ଭଲ ଲାଗିଲା, I fully enjoyed. ମତେ ଲାଗିଲା କି ମାନେ best ଥିଲା।
so much, thank
ଇଏ ଗୀତ ଯଦି ନ ହେଇଥାନ୍ତା, ଆଜିର ଇଏ ନୂଆଖାଇ ଭେଟଘାଟ, ଇଏ ତିହାର ତ ପୁରା ଅଧୁରା ରହିଥାନ୍ତା ନା କଣ କହୁଛ?
ରଙ୍ଗବତୀ ବିନା ସବୁ ଅଧୁରା ଲାଗ୍ସି।
କୋଉ ବି କାର୍ଯ୍ୟକ୍ରମ ଅଧୁରା।
ଓକେ, ତ ଏବେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ଏତେ ସୁନ୍ଦର ଏଫର୍ଟ ଆମ ପାଇଁ ଦେଲେ, ତ ଫେଲିସିଟେଟ୍ ତ ନିହାତି କରିବା।
Thank you so much.
ନିଶ୍ଚୟ ଭାବରେ କର୍ମା, ଯେମିତି ହଉ କର୍ମା।
ଓକେ, ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ନ୍ୟୁଜ୍ ଏଡିଟର ଭବାନୀ ଶଙ୍କର ତ୍ରିପାଠୀଙ୍କୁ। ମଞ୍ଚ ଉପରକୁ ଆସି ଅତିଥିଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ଏ କାର୍ଯ୍ୟକ୍ରମ ୟା ବିନା ବି ଅଧୁରା, କାରଣ ଜଣେ ଜଣେ କଳାକାର ଯିଏ ମଞ୍ଚ ଉପରେ ରହୁଛନ୍ତି ଏ କାର୍ଯ୍ୟକ୍ରମକୁ ଖାସ୍ କରିବା ପାଇଁ, ତ ତାଙ୍କୁ ସମ୍ବର୍ଦ୍ଧିତ କରିବାର ସମୟ କେ କେ।
ବର୍ତ୍ତମାନ ଅତିଥି ଆଉ କିଏ ଆସିବେ?
ଅତିଥି ଆମ ପାଖରେ ବହୁତ ଅଛନ୍ତି, କାରଣ ଇଏ ଅବସର ହେଉଛି ନୂଆଖାଇର। ଆଉ ପଶ୍ଚିମ ଓଡ଼ିଶାରୁ ଆମେ ଯଦି ବଛା ବଛା ନେତାଙ୍କୁ ନ ଆଣିବା ଆଜି ଅବସରରେ ନା, ଆମ ଦର୍ଶକ ଟିକେ ମନ ଦୁଃଖ କରିବେ। ତ ମୁଁ ଭାବୁଛି କି ଆଉ ଜମା ବି ଆମେ ବିଳମ୍ବ କରିବାନି, ଭବାନୀ ତ୍ରିପାଠୀ ଆମ ସହିତ ଅଛନ୍ତି, ମଞ୍ଚ ଉପରକୁ ଡାକିବା ଏବେ ଆମର ନେକ୍ସଟ ଅତିଥିଙ୍କୁ ଆମ ସହିତ ମଞ୍ଚ ଉପରେ ଯୋଡ଼ିବା ପାଇଁ ମୁଁ ଅନୁରୋଧ କରିବି ପଶ୍ଚିମ ଓଡ଼ିଶାର ବଡ଼ ନେତ୍ରୀ, ବିଜୁ ଜନତା ଦଳର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ। ବହୁତ ବହୁତ ସ୍ୱାଗତ କରିବା ଆମେ ଶ୍ରୀମୟୀ ମ୍ୟାଡାମଙ୍କୁ ମଞ୍ଚ ଉପରକୁ, କାରଣ ଶ୍ରୀମୟୀ ମ୍ୟାଡାମଙ୍କ ବିନା ଏ ପୁରା ପ୍ରୋଗ୍ରାମ ଅଧୁରା ବି ରହିବ କେ। ଆଜି ଆପଣଙ୍କ ଅଞ୍ଚଳର ନେତାଙ୍କ ଭିଡ଼ ଆମ ମଞ୍ଚ ଉପରେ। ଶ୍ରୀମୟୀ ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ମତେ ଟିକେ ଦେଖିଲେ ବି ନୂଆଖାଇ ଜୁହାର।
ମୁଁ ଅନୁରୋଧ କରିବି ଭବାନୀ ତ୍ରିପାଠୀଙ୍କୁ ଶ୍ରୀମୟୀ ମ୍ୟାଡାମଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, କାରଣ ଏକ ତ ନୂଆଖାଇର ଅବସର, ଆଉ ସେ ସମୟରେ ଆମେ ଯେତେବେଳେ ଏମିତି ନେତ୍ରୀଙ୍କୁ ଆମ ପାଖରେ ପାଉଛୁ ତ ତାଙ୍କୁ ସମ୍ବର୍ଦ୍ଧିତ କରିବା, ତାପରେ ଶ୍ରୀମୟୀ ମ୍ୟାଡାମଙ୍କ ମୁହଁରୁ ବହୁତ କିଛି ଶୁଣିବା କି ନୂଆଖାଇ ସେ କେମିତି ପାଳନ କରନ୍ତି।
ସ୍ୱାଭାବିକ ଭାବରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସହିତ କୃଷି ବହୁତ ଓତପ୍ରୋତ ଭାବେ ଜଡ଼ିତ। ପୁରା ବ୍ୟାକଗ୍ରାଉଣ୍ଡରେ ବି ଆମର କୃଷିର ଚେହେରା ଅଛି। ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, କିନ୍ତୁ ଯେଉଁଠୁ ଶ୍ରୀମୟୀ ମ୍ୟାଡ଼ାମ୍ ଆସନ୍ତି ସେଠି କୃଷି ବିପଦରେ, ସେଠି ଦାଦନ ଆଗରେ, କୃଷିର ବିଡ଼ମ୍ବନାରେ। ଆଜି ଆମେ ସେଠି ନୂଆଖାଇ ପାଳନ କରୁଛୁ। ସ୍ୱାଭାବିକ ଭାବରେ ମୁଁ ଚାହିଁବି ସୁଶ୍ରୀ ଯେ ଏହି ଅବସରରେ ଏ ଯେଉଁ ବଲାଙ୍ଗୀରର ଚିତ୍ର ବଦଳିଛି ସେ ସମ୍ପର୍କିତ ଶ୍ରୀମୟୀ ମ୍ୟାଡ଼ାମ୍ ଅବଶ୍ୟ କହିବେ। ତାଙ୍କ ପାଇଁ ଏ କୃଷିଟା ଫିକା ପଡ଼ିଯାଉଛି, ଏ ଯେଉଁ ଦାଦନ ସଂଖ୍ୟା ବଢ଼ିବା ଫଳରେ, କୃଷିର କମିବା ଫଳରେ ଫିକା ପଡ଼ିଯାଉଛି ନା ସେଇ ପୁରୁଣା କଥା, ପୁରୁଣା ବ୍ୟବସ୍ଥା ଖାଲି ପରମ୍ପରାରେ ବଞ୍ଚିଛି? ଚାଷ ଜମିରେ ଆଜି ଏତିକି ଧାନ ହସଖେଳ ଖେଳୁନି ଯେତିକି ଆମ ପଛପଟ ବ୍ୟାନରରେ ବା ଚିତ୍ରରେ କଥା କହୁଛି। Thank you.
ବହୁତ ବହୁତ ଧନ୍ୟବାଦ ଶ୍ରୀ ତ୍ରିପାଠୀ।
ସୁଶ୍ରୀ, ବ୍ୟାକ୍ ଷ୍ଟେଜ୍ରେ ମୋତେ ପଚାରୁଥିଲ ଯେ ଲେଥା ଆଉ ଆମିଲ କେନ୍ତା ବନାଯାଏସି। ମୁଇଁ ବି କହୁଥିଲି, ଭୁଲ ଭାଲ କହିଦେବି ବୋଲିକି ଡାଉଟ୍ ଆସିଲା। ମ୍ୟାଡ଼ାମକୁ ଯେହେତୁ ପାଇଛୁ, ସେ ପୁରା ଟିକି ନିକି କରି ତମକୁ କହିଦେବେ।
ମୁଁ ବି ଜାଣିବାକୁ ବହୁତ ଇଣ୍ଟରେଷ୍ଟେଡ କି ଯେହେତୁ ପଶ୍ଚିମ ଓଡ଼ିଶାର ଡିସ୍ ଆମେ ତ ଏପଟରେ ଏତେ ବନେଇ ବି ପାରୁନା, ଖାଇ ବି ପାରୁନା। ଆଜି ଯଦି ଶ୍ରୀମୟୀ ମ୍ୟାଡାମ କହିବେ, ମୁଁ ନିଶ୍ଚୟ ଆଜି ଯାଇକି ପକ୍କା ଟ୍ରାଏ କରିବି ଘରେ।
ସମସ୍ତଙ୍କୁ ନୂଆଖାଇ ଜୁହାର। କୃଷି ଭିତ୍ତିକ ଗଣପର୍ବ ନୂଆଖାଇ ଆର୍ ଇ ଅବସର ଥି କନକ ନ୍ୟୁଜ୍ ତରଫରୁ ଯେନ୍ ସୁନ୍ଦର ପ୍ରୟାସଟି କରାଯାଇଛେ, ସେଥିର୍ଲାଗି ମୁଁ ଏଣ୍ଟାୟାର ଟିମ୍କେ ବହୁତ ବହୁତ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛେ। କାଁ ହେଲେ ଭୁବନେଶ୍ୱରରେ ଆଜି ଗୋଟେ ଆପଣମାନେ ନୂଆଖାଇର ମାହୋଲ ସୃଷ୍ଟି କରିଦେଇଛନ୍ ଆଉ ଆମର୍ ରିଚୁଆଲ୍ସକେ, ଆମର୍ କଲଚର୍କେ ବଚାବାର୍ ଲାଗି ଇ ପ୍ରୟାସଟା ଆଗକେ ଆଗକେ ଜାରି ରହୁ ଆର୍ ମା ସମଲେଇ ଆପଣ ସମସ୍ତଙ୍କୁ ସାହା ହେଇଥାଉନ୍। ଇଟା ହିଁ ମୁଇଁ ମା ସମଲେଇଙ୍କ ଠାନେ ଗୁହାରି କର୍ମି।
ଆମର ଏ ସେଟଅପ୍ ଦେଖିଲେ ଆପଣଙ୍କୁ ଲାଗୁଛି ଆପଣ ଭୁବନେଶ୍ୱରରେ ଅଛନ୍ତି ବୋଲି? ସତ କହିବେ, ଆମେ ପୁରା ପଶ୍ଚିମ ଓଡ଼ିଶାର ଟଚ୍।
ପୁରା ପୂର୍ବ ଓଡ଼ିଶାରେ ଆପଣ ପଶ୍ଚିମ ଓଡ଼ିଶାକୁ ଆଣିକି ଥୋଇ ଦେଇଛନ୍। ଯେମିତିକି ମୋର ଲାଇଫରେ ହେଇଛି, ମୁଁ ପଶ୍ଚିମ ଓଡ଼ିଶାର ଝିଅ ଆଉ ପୂର୍ବ ଓଡ଼ିଶାର ବୋହୂ, ତ ସେ କାହାନୀ ମେ ଟ୍ୱିଷ୍ଟ ଆପଣଙ୍କର ଇନ ବି ହେଇଛେ ଆଉ ଭଲ ଲାଗୁଛେ ଦେଖିକିନା। ଲେଥା ଆପଣ ଖାଇଛନ୍ କି ନାଇଁ?
ମତେ ଲାଗୁଛି ନାଇଁ, ମୁଁ ଖାଇନି କେବେ। ଆଜି ଆପଣ ଆସିଲେ ନେଇକି ଆସିଥାନ୍ତେ ନା, ମୁଁ ଖାଇଥାନ୍ତି।
ଆପଣ ଡାଲମା ଖାଇଥିବେ?
ଡାଲମା ଖାଇଛି।
ଡାଲମାରେ କ'ଣ କ'ଣ ହୁଏ?
ଡାଲି, ବାକି ସବୁ ତକ ପରିବା।
ଏକ୍ଜାକ୍ଟଲି। ଆମର ଯେନ୍ ଲେଥାଟା, ସେଥିରେ ଡାଲିକେ ଛାଡ଼ି ଦେଇକିନା ବାକି ସବୁ ପଡ଼୍ସି। ବୋଇଲେ ଆପଣଙ୍କର ଭେଣ୍ଡି ପଡ଼ବା, ବାଇଗଣ ପଡ଼ବା, କାକୁଡ଼ି ପଡ଼ବା, ସେଥିରେ ଆପଣ ମାଖନ ଦେବେ, ପାତଲ ଘଣ୍ଟା ଦେବେ। ମୁଇଁ ନାଇଁ ଜାଣିପାରବାର ଯେ ସେ ମାଖନ ଆର୍ ପାତଲ ଘଣ୍ଟା ବୁଝିପାରୁଥିବେ କି ନାଇଁ।
ଜାଣିଲେ ନ, ଶିଖେଇ ଦେଲେ ନ ସବୁ।
ଶିଖେଇ ଦେଇଛନ୍। ଆର୍ ସେଥିରେ ଆମ୍ବୁଲ ପଡ଼ବା, କରଡି ପଡ଼ବା ଆର୍ ଦହି ପଡ଼ବା।
ଆଚ୍ଛା।
ଏଇଟା ଆପଣ ଯେନ୍ତା ଡାଏଲ ଥି ସବୁ ମିଶେଇକିନା ପ୍ରେସର କୁକରରେ ସିଟି ମାରି ଦଉଛନ୍ କି ହାଣ୍ଡିରେ ବସେଇକିରି ତାରପରେ ସେଟାକେ ପରଜି ଦଉଛନ୍, ଠିକ୍ ସେନ୍ତା ଆମେ ସବୁ ପରିବାକେ ସିଝେଇ ଦେସୁ, ସେଥିରେ କରଡି, ଆମ୍ବୁଲ ସବୁ ଦେଇ ଦେଇଥିସୁ। ଆର୍ ତାରପରେ ଦହିରେ ଟିକେ ଚାଉଳ ଚୁନା ହଉ କି ବେସନ ହଉ, ତାକେ ଗୁଲିକିନା ସେଥିରେ ଦେଇକିନା ଆପଣଙ୍କର ପରଝଣା ମାରସୁ। କେନ୍ତା ପରଝିସୁଁ? ମେରସିଙ୍ଗା ପତର ଦେସୁ, କଞ୍ଚା ଲଙ୍କା ଦେସୁ, ଫୁଟଣ ଦେସୁ, ଆଉ ଆପଣଙ୍କର ସ୍ୱାଦ ହିସାବରେ ଯଦି ପିଆଜ ଲେସୁନ ଖାଉଛନ୍ ବୋଇଲେ ଲେସୁନ ବି ଟିକେ ଦେସୁ। ତାରପରେ ଫୁଟଲା ପରେ ଯେନ୍ ବାସ୍ନାଟା ବାହାରିସି, ମୁଇଁ ତ ଏବେ ବି ମୋର ପାଟିରୁ ଲାହା ଥିପି ପଡୁଛେ ଯେ।
କିନ୍ତୁ ଆଉ ଯଦି ଟିକେ ଆଗକୁ ଯିବା, ଶ୍ରୀମୟୀ ମ୍ୟାଡାମ ମୁଁ ଶୁଣିଛି ବହୁତ ଭଲ ଲେଖନ୍ତି କବିତା।
ବହୁତ ଲେଖା।
ତମେ ଜାଣିଛ ନା ନାଇଁ?
ସୋସିଆଲ ମିଡିଆରେ ସେ ଏବେ ଡେଲି ନା ଡେଲି କିଛି ନା କିଛି ପକଉଛନ୍ ନ।
ପଶ୍ଚିମ ଓଡ଼ିଶାର କିଛି କଲଚର ରିଚୁଆଲ୍ସକେ ନେଇକିନା ଦୁଇ ଲାଇନ୍ କହୁଛେଁ। ସମ୍ବଲପୁରୀ ଶାଢ଼ୀ ଥି ରୁଦ୍ରାକ୍ଷର ଧଡ଼ି, ଆମର ପିନ୍ଧନ ଉଢ଼ନ ବେଶଭୂଷା ବମକେଇ ସପ୍ଟା ପରି। ଡାଲ ଖାଇ ରସରକେଲି ଥି ବାଜି ଯାଏସି ତୁରି, ଆମର୍ ଢୋଲ ନିଶାନ ତାସା ସାଙ୍ଗେ କିଏ ହେବାରେ ସରି। ପାତଲ ଘଣ୍ଟା ହେଣ୍ଡୁଆ ସାଙ୍ଗେ ମହାନଦୀର ସାନ ଝୁରି, ହାପରି ହାପରି ଲେଥା ଖାଇଥିସୁ ଶାଗ ତୁନ ସାଙ୍ଗେ ବଡ଼ି। ବଞ୍ଚେଇ ରଖମା ଆମର୍ କଲା ସଂସ୍କୃତିକେ ବଡ଼ା ଯତନ କରି, ସବକେ ଭଲରେ ରଖିଥାଉନ୍ ମା ସମଲେଇ, ଇଟା ହିଁ ମୋର ଗୁହାରି।
କେ କେ ଭାବ କି ଶ୍ରୀମୟୀ ମ୍ୟାଡାମ ଏତେ ସୁନ୍ଦର ଲେଖୁଛନ୍ତି, ମାନେ କେତେ ସୁନ୍ଦର ଗାଉଥିବେ।
ଯଦି ବେସୁରା ହବ କ୍ଷମା କରିଦେବେ। ହେ ରସରକେଲି ରେ ସୁରୁ ସୁରୁ ଝାଇଁ ଝୁରି ସୁରୁ ସୁରୁ କାତି ରେ ସୁରୁ ସୁରୁ କାତି।
ଦେଖଲ ସୁଶ୍ରୀ ମ୍ୟାଡ଼ାମ ବହୁତ ବଢ଼ିଆ କବିତା କହିଲେ, ଲେଥା ବିଷୟରେ ବି କହିଲେ, ତାରପରେ ନାଇଁ କେଁ
ନାଚ ଗୀତ ଧୂଆଁ କରିଦେଲେ। ମୁଁ ତ ଭାବୁନଥିଲି କି ଶ୍ରୀମୟୀ ମ୍ୟାଡାମ ଏତେ ବଢ଼ିଆ ନାଚିବେ ବୋଲି। ମୁଁ ତ ମ୍ୟାଚ୍ ବି କରିପାରୁନଥିଲି, ଟିକେ ଖରାପ ଲାଗିଲା, ବଟ୍ ଚଳିବ, ଆଡଜଷ୍ଟ କରିଦେଲି ମୁଁ। ଶ୍ରୀମୟୀ ମ୍ୟାଡାମ ବହୁତ ସୁନ୍ଦର ଏଫର୍ଟ ଦେଇଛନ୍ତି। ମନା କରିଥିଲି ନାଚିବେନି, କିନ୍ତୁ ବହୁତ ଏଫର୍ଟ ଦେଇଛନ୍ତି।
ଆହୁରି ଶିଖାବାର ପଡ଼ବା।
ମ୍ୟାଡାମ, ଏ ଅବସରରେ ଆପଣଙ୍କ ଅଞ୍ଚଳବାସୀଙ୍କ ପାଇଁ କିଛି ମେସେଜ ଦେବାକୁ ଚାହିଁବେ?
ଗୋଟେ ମେସେଜ ଦେବାକେ ଚାହିଁମି। ଦେଖୁନ୍, ମୋତେ 2-3 ଦିନ ତଳେ ମୋର୍ ସାଙ୍ଗ, ମାନେ ମୋର୍ ଝିଅର ସାଙ୍ଗ ଜଣେ ପ୍ରଶ୍ନ ପଚାରିଲା, ଆଣ୍ଟି ନୂଆଖାଇର ମାନେ କ'ଣ, ଟିକେ ଆପଣ ମୋତେ ଟିକେ ସର୍ଟଲି ବୁଝେଇଦେଲେ। ଆଜିକାଲିର ଜେନେରେସନ୍, ତାଙ୍କୁ ଆପଣ ତାଙ୍କ ଷ୍ଟାଇଲରେ ହିଁ ବୁଝେଇବାକୁ ପଡ଼ିବ। ମୁଁ ତାକୁ ହଁ, ଜେନ୍ ଜି।
Gen Z।
ତ ମୁଁ ତାଙ୍କୁ ପଚାରିଲି ଆମର ମୁଖ୍ୟ ଖାଦ୍ୟ କ'ଣ? ସେଠୁ ସେ କହିଲେ ରାଇସ୍। ମୁଁ କହିଲି ରାଇସ୍ଟା କେଉଁଥିରୁ ଷ୍ଟାର୍ଟ? ନା ଆର୍ରେ ଷ୍ଟାର୍ଟ। ମୁଁ କହିଲି ତାହେଲେ ଜାଣିଦିଅ, ନୂଆଖାଇ ହେଉଛି ଟ୍ରିପଲ୍ ଆର୍। ସେ କହିଲେ କ'ଣ ଟ୍ରିପଲ୍ ଆର୍? ମୁଁ କହିଲି ଏକ ହେଲା respect, respect to the farmers. Second R ହେଲା ରିଲେସନସିପ୍, ଆମ ଘରେ କେମିତି ବନ୍ଧୁବାନ୍ଧବଙ୍କ ସହିତ ସାଙ୍ଗସାଥିଙ୍କ ସହିତ କେମିତି ଭାଇଚାରାରେ ଚଳିବା। ଆଉ ଥାର୍ଡ଼ ୱାନ୍ ହେଲା ରିଚୁଆଲ୍ସ, ମାନେ ଆମ କଲଚରକୁ, ସଂସ୍କୃତିକୁ, ସଭ୍ୟତାକୁ କେମିତି ଆମେ ବାନ୍ଧିକି ରଖିବା। ତ ଆକ୍ଚୁଆଲି ଆମେ ନିଜେ ସେଲିବ୍ରେଟ୍ କରିଦେଲେ ହେବ ନାହିଁ, ଆମ ନେକ୍ସଟ ଜେନେରେସନ୍ କେନ୍ତା କିନା ନୂଆଖାଇକେ ସେଲିବ୍ରେଟ୍ କରବେ, ଆଗକେ ନେବେ ଆର୍ ତାର ମହତ୍ଵ ଜାନବେ, ତାର ଗାରିମା ଜାନବେ, ଆମର ତହକ ମହକ ଦହକରେ କେନ୍ତା ନୂଆଖାଇ ଅଛେ, ଆମର ଗଣପର୍ବ ଅଛେ, ସେ ବିଷୟରେ ଜାନୁନ୍। ସେଟା ହିଁ ମୁଇଁ ମାଙ୍କ ଠାରେ ପ୍ରାର୍ଥନା କରମି। ଆର୍ ଇଟା ଯଦି ଜେନେରେସନ୍ ପରେ ଜେନେରେସନ୍ ଆଗକେ ଯିବା, ତାହେଲେ ହିଁ ଆମର ଇ ସେଲିବ୍ରେସନ୍ର ମାନେ ରହିବା। ଆଉ କନକ ନ୍ୟୁଜ୍କେ ଏଗେନ୍ ମୁଇଁ thank you ଦଉଛେ, ଗ୍ରେଟଫୁଲ୍ ବହୁତ, ଆପଣମାନେ ଡାକିକିନା ଏନ୍ତା ସୁନ୍ଦର ମାହୋଲରେ ନୂଆ ନାଇଁ ଖୁଆଲେ, ବାକି ସବୁ ଜିନିଷ, ବାକି ସବୁ ଯେନ୍ ଜିନିଷ କରାଲେ ବହୁତ ଭଲ ଲାଗଲା।
ଆମେ ଅପେକ୍ଷା କରିଥିଲୁ ଆପଣ ଆଣିଲେ ଆମେ ଖାଇବା, ଆପଣ ଖାଲି ହାତରେ ଆସିବେ ବୋଲି ଜାଣିଥିଲୁ।
ଆମେ ଖାଇମା। ଆମେ ଖାଇମା। ଆଉ ମୁଇଁ ଭାବୁଛେ ଦର୍ଶକ ବନ୍ଧୁମାନେ ସମସ୍ତେ ନୂଆ ଖାଇ ସାରବେନ ଆଜକା, ଆଉ ସମସ୍ତଙ୍କୁ ମା ଘଣ୍ଟ ଘୁଡ଼େଇକିନା ରଖିଥାଉନ୍, ଏଇଟା ହିଁ ମୁଇଁ ପ୍ରାର୍ଥନା କରମି। ଧନ୍ୟବାଦ।
ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ, ଆପଣ କାର୍ଯ୍ୟ ବ୍ୟସ୍ତତା ଭିତରେ ଆସିଲେ, ସମୟ କାଢ଼ିକି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
ମୁଇଁ ଟିକେ ଆମ କୁନି କୁନି କଳାକାରମାନଙ୍କୁ ଡାକମି ମଞ୍ଚକେ, ଟିକେ 2 ମିନିଟ୍ ଲାଗି ଆସ।
ମ୍ୟାଡ଼ାମ ଯାହା ଡାକିଲେ ନ ଯେହେତୁ ଟିକେ ପଲେଇ ଆସ ଜଲ୍ଦି ଟିକେ।
ତିହାର ଭିତରେ ସିଘା ତିହାର, ସବକୁ ଆମର ନୂଆଖାଇ ଜୁହାର।
ସବକୁ ଆମର ନୂଆଖାଇ ଜୁହାର।